Hello friends, welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ମୁଁ ଆଜି ଆପଣମାନଙ୍କୁ ଆମ ଓଡ଼ିଶାର ଫେମସ୍ ଦହିବରା ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଠି ମୁଁ ବିରି ଆଉ ସୁଜିର ବ୍ୟାଟର ବନେଇ ନେଇଛି। ଏଥିରେ ମୁଁ କିଛି ବି ମସଲା ଆଡ଼୍ କରିନି। ଏବେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିକି ବରାକୁ ଛାଣିବି। ଆପଣ ଯଦି ବରା ବନେଇବା ଜାଣିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ମୁଁ ପୂର୍ବରୁ ବିରି ବରାର ଗୋଟେ ଭିଡ଼ିଓ ବନେଇଥିଲି। ବରାକୁ ବେଶୀ ଡାର୍କ କରିବାନି, ହାଲକା କଲର୍ ରଖିକି ଛାଣିବା। ଏଠି ମୁଁ ସବୁତକ ବରା ବନେଇ ନେଇଛି। ମୁଁ ବରା ଗୁଡ଼ିକୁ ବେଶୀ ଡାର୍କ କଲର୍ର ଛାଣିନି। ମୁଁ ଏବେ ଗୋଟେ ଖୋଲା ବଡ଼ ବାଉଲ୍ ନେଇଛି, ଯାହାକି ଟିକେ ସ୍ପ୍ରେଡ଼୍ ଅଛି, ଏବଂ ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିବି। ଏବେ ମୁଁ ଏଥିରେ ସ୍ୱାଦ ପାଇଁ ଲୁଣ ଆଡ଼୍ କରିବି। ବରା ଗୁଡ଼ିକ ପୁରା ଗରମ ଅଛି। ମୁଁ ସାଙ୍ଗେ ସାଙ୍ଗେ ୟାକୁ ଛାଣିକି ଆଣିଛି। ପାଣି ସହିତ ଲୁଣକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଛାଣିକି ରଖିଥିବା ଗରମ ବରା ଗୁଡ଼ିକ ସେ ପାଣିରେ ଦେଇଦେବି। ମୁଁ ଗୋଟେ ଗୋଟେ କରିକି ସବୁ ବରା ଗୁଡ଼ିକୁ ପାଣିରେ ଦେଇଦେଉଛି ଏବଂ ତାକୁ ଟିକେ ଭିଜେଇ ନେବା। ଏଇଟା ଲୁଣ ପାଣିରେ ଗୋଟେ ଘଣ୍ଟା ତାକୁ ଭିଜେଇକିନା ରଖିବା, ଯାହାଦ୍ୱାରା କି ବରାଟା ପାଣି ଅବଜର୍ଭ କରିକି ସେଟା ଟିକେ ସଫ୍ଟ ହେଇଯିବ। ଏମିତି ଟିକେ ହାତରେ ପ୍ରେସ୍ କରିକିନା ସବୁ ବରା ଗୁଡ଼ାକୁ ପାଣିରେ ଟିକେ ଭିଜେଇ ନେବା, ଯାହାଦ୍ୱାରା କି ସବୁତକ ବରା ପାଣିରେ ଭଲ ଭାବରେ ବୁଡ଼ିଯିବ। ଏବେ ଗୋଟେ ଘୋଡ଼ଣୀ ଦେଇକି ତାକୁ ଗୋଟେ ଘଣ୍ଟା ପୁଣି ରେଷ୍ଟ ହେବା ପାଇଁ ଦେବା। ଏଠି ମୁଁ କିଛି ସେଓ ଭଜା ନେଇଛି, ଗୋଟେ ପିଆଜକୁ ଚୁନା କରି ନେଇଛି, ଜିରା, ଶୁଖିଲା ଲଙ୍କା, ଧନିଆ ପତ୍ର, ଗୋଟେ ଶୁଖିଲା ଲଙ୍କାକୁ ଛେଚି ନେଇଛି, ଦହି, ଜିରା ପାଉଡ଼ର, ଗୋଟା ସୋରିଷ, ଏଠି ଟମାଟୋ କେଚପ୍ ରଖିଛି, ଆଉ ଏଠିରେ ଦହି ରଖିଛି, ଏଥିରେ ୱାଟର ଆଉ ଲୁଣ ନେଇଛି। ଏବେ ମୁଁ ଗୋଟେ ବାଉଲରେ କି ଦହିକୁ ନେଇଯିବି। ଏଠି ମୁଁ ଗୋଟେ ବଡ଼ କପ୍ ଦହି ନେଇଛି। ଏଠି ମୁଁ ସବୁତକ ଦହିକୁ ବାଉଲରେ ଦେଇଦେଲି। ଏବେ ଏଥିରେ ଆଡ଼୍ କରିବି ଗୋଟେ ଗ୍ଲାସ୍ ପାଣି। ମୁଁ ଏଠି ଗୋଟେ କପ୍ ଦହି ନେଇଥିଲି ଏବଂ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଯେତିକି ଦହି ନେଇଥିଲି ସେତିକି ପାଣି ଆଡ଼୍ କରୁଛି। ଭଲ ଭାବରେ ଦହି ଏବଂ ପାଣିକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ ଆଡ଼୍ କରିବି ଛେଚିକି ରଖିଥିବା ଶୁଖିଲା ଲଙ୍କା ଆଉ ଧନିଆ ପତ୍ରକୁ। ଧନିଆ ପତ୍ରକୁ ମୁଁ ଏଠି ଛୋଟ ଛୋଟ ଚପ୍ କରିକିନା ରଖିଛି। ଏବେ ମୁଁ ସେଥିରେ ଦହିରେ ଆଡ଼୍ କରିଦେଉଛି ସେସବୁକୁ। ଏବେ ଆଡ଼୍ କରିବି ଗୋଟେ ଚାମଚ ଜିରା ପାଉଡ଼ର। ଏବେ ମୁଁ ଏଥିରେ ଆଡ଼୍ କରିବି ସ୍ୱାଦ ପାଇଁ ଲୁଣ। ମୁଁ ପୂର୍ବରୁ ଲୁଣ ପାଣିରେ ବରାକୁ ଭିଜେଇକି ରଖିଥିଲି, ସେଥିପାଇଁ ମୁଁ ଏଠି କମ୍ ଲୁଣ ୟୁଜ୍ କରୁଛି। ଏବେ ସବୁତକକୁ ଭଲ ଭାବରେ ଗୋଳେଇ ନେବି। ଏବେ ଆଡ଼୍ କରିବି ଛୁଙ୍କକୁ। ଛୁଙ୍କ ପାଇଁ ମୁଁ ଏଠି କୁକିଂ ଅଏଲ୍ ସହିତ ଶୁଖିଲା ଲଙ୍କା, ସୋରିଷ, ଜିରା ଆଉ କାଶ୍ମୀରୀ ଚିଲି ପାଉଡ଼ରକୁ ମୁଁ ଛୁଙ୍କ ବନେଇ ନେଇଥିଲି। ଏବେ ମୁଁ ସେଇଟା ଦହିରେ ଆଡ଼୍ କରିଦେବି। ଏବେ ସବୁତକ ଛୁଙ୍କକୁ ମୁଁ ଦହିରେ ଆଡ଼୍ କରିଦେଲି। ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା।
ଏବେ ମୁଁ ଭିଜେଇକି ରଖିଥିବା ବରା ଗୁଡ଼ିକୁ କାଢ଼ି ନେଲି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ପୁରା ଗୋଟେ ଗ୍ଲାସ୍ ପାଣି ସେଇଟା ଅବଜର୍ଭ କରି ନେଇଛି ଏବଂ ବରା ଗୁଡ଼ିକ ଫୁଲିକି ଡବଲ୍ କ୍ୱାଣ୍ଟିଟିର ହେଇଯାଇଛି। ଏବେ ମୁଁ ବରା ଗୁଡ଼ିକୁ ଟିକେ ହାତରେ ପ୍ରେସ୍ କରିକିନା ସେଥିରେ ଥିବା ଏକ୍ସଟ୍ରା ପାଣିକୁ କାଢ଼ିକି ସେ ଦହିରେ ଦେଇଦେବି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବରାକୁ ଦହିରେ ଦେଇଦେବି। ବରା ଗୁଡ଼ିକୁ ହାଲକା ଭାବରେ ପ୍ରେସ୍ କରିବା, ଅଧିକ ଜୋରରେ ପ୍ରେସ୍ କଲେ ସେଇଟା ଭାଙ୍ଗିଯିବ। ହାଲକା ଭାବରେ ପ୍ରେସ୍ କରିକିନା ସେଥିରୁ ପାଣି ବାହାର କରିକି ତାକୁ ସବୁ ଦହିରେ ଦେଇଦେବି। ମୁଁ ସବୁତକ ବରା ଗୁଡ଼ିକୁ ଦହିରେ ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଇଟାକୁ ଲିଡ଼୍ ଲଗେଇକି ଗୋଟେ ଘଣ୍ଟା ପୁଣି ରେଷ୍ଟ ହେବା ପାଇଁ ଦେବି, ଯାହାଦ୍ୱାରା କି ବରା ଗୁଡ଼ିକ ଦହି ପାଣିକୁ ଅବଜର୍ଭ କରିବ ଏବଂ ଫୁଲିବ ଆଉ ଅଧିକ ଡେଲିସିୟସ୍ ବନିବ। ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଲିଡ଼୍ ବାହାର କରିକି ଦେଖାଉଛି, ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି, ଦହି ପାଣି ଅବଜର୍ଭ କରିକି ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଦହିବରା ଗୁଡ଼ିକୁ ସର୍ଭ ପାଇଁ ପ୍ଲେଟ୍ରେ ସଜେଇବି। ଆପଣଙ୍କୁ ଦହିବରା ବନେଇବା ପ୍ରୋସେସଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଆଳୁଦମ ବିନା ଦହିବରାର ମଜା ହିଁ ନାହିଁ। ସେଥିପାଇଁ ମୁଁ ଏଠି ଆଳୁଦମ ନେଇଛି।